ଯେମିତିକି ଆପଣମାନେ ଜାଣନ୍ତି, ଏବେ ଭୋଟର୍ସ ଅଥେଣ୍ଟିକେସନ୍ ପ୍ରୋଗ୍ରାମ ଜାରି ରହିଛି, ଯାହାକି ଭୋଟର ପରିଚୟ ପତ୍ର ନମ୍ବର ସହିତ ଆଧାର କାର୍ଡ଼କୁ ବା ଆଧାର ନମ୍ବରକୁ ସଂଯୋଗ କରିବା କାର୍ଯ୍ୟକ୍ରମ। ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼କୁ କିଭଳି ଭାବରେ ଆପଣମାନେ ସଂଯୋଗ କରିବେ, ସେ ସମ୍ବନ୍ଧରେ ମୁଁ ତ ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିଥିଲି। ଏଇ ଭିଡ଼ିଓରେ ଆପଣମାନେ ଯେଉଁ ସଂଯୋଗ କଲେ ଭୋଟର ID number ସହିତ ଆଧାର କାର୍ଡ଼ର ନମ୍ବରକୁ, ତାହା ସଂଯୋଗ ହେଲା କି ନାହିଁ, ତାକୁ କିଭଳି ଭାବରେ ଆମେମାନେ ଜାଣିପାରିବା, ତାର ଷ୍ଟାଟସ୍ଟି କିଭଳି ଭାବରେ ଆମେ ଚେକ୍ କରିପାରିବା। କେବଳ ଏଇ ଷ୍ଟାଟସ୍ ନୁହଁ, ଅନଲାଇନ୍ ମୋଡ଼୍ରେ ଆପଣମାନେ ଭୋଟ ପରିଚୟ ପତ୍ର ସମ୍ବନ୍ଧୀୟ ଯାହା ବି ଆପ୍ଲିକେସନ୍ ଦେଉଛନ୍ତି, 6 ନମ୍ବର ଫର୍ମ ଦିଅନ୍ତୁ, 6B ଦିଅନ୍ତୁ, ଫର୍ମ 7 ଦିଅନ୍ତୁ, ଫର୍ମ 8 ବି ଦିଅନ୍ତୁ, ତାର ଷ୍ଟାଟସ୍ କିଭଳି ଭାବରେ ଆପଣମାନେ ଜାଣିପାରିବେ, ସେ ସମ୍ବନ୍ଧରେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ।
ଦେଖନ୍ତୁ, ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ ଷ୍ଟାଟସ୍ ଜାଣିବା ପାଇଁ, ସଂଯୋଗ ହେଲା କି ନାହିଁ ତାହା ଜାଣିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏନି ବ୍ରାଉଜର ହେଇପାରିବ, କିନ୍ତୁ କ୍ରୋମ୍ ବ୍ରାଉଜରଟା ବେଷ୍ଟ। ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ NVSP। ଠିକ୍ ଅଛି, NVSP ଏତିକି କେବଳ ସର୍ଚ୍ଚ କରିସାରିବା ପରେ ସବା ଉପରେ ସର୍ବପ୍ରଥମେ ଆପଣଙ୍କର ଏଇଠି ଆସିବ National Voter Service Portal, www.nvsp.in। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଉଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଡାଇରେକ୍ଟ ମଧ୍ୟ ଏହା ମଧ୍ୟକୁ ଯାଇପାରିବେ। ଏଇ ସର୍ବପ୍ରଥମେ ଯେଉଁଠି ଦେଖେଇଲା www.nvsp.in ଏବଂ ତଳକୁ ଦେଖେଇଲା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ସେଇଟିକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କରିବା ପରେ ଗୋଟେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖେଇବ। ଲଗ୍ଇନ୍ ରେଜିଷ୍ଟର କରିବା ପାଇଁ ଦେଖେଇବ। ଲଗ୍ଇନ୍ ରେଜିଷ୍ଟର ଆପଣମାନେ କରିପାରିବେ, କିନ୍ତୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଲଗ୍ଇନ୍ ରେଜିଷ୍ଟର ନ କଲେ ମଧ୍ୟ ଚଳିବ। ଏଥିରେ ସବୁ ରହିଛି e-EPIC download, search in electoral roll, voter ତାଲିକାରେ ଆପଣଙ୍କର ନାମକୁ କିଭଳି ଭାବରେ ଆପଣମାନେ ସର୍ଚ୍ଚ କରିପାରିବେ, ତାକୁ ନେଇ ମଧ୍ୟ ମୋର ପୂର୍ବରୁ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆପଣଙ୍କ ଅଞ୍ଚଳର ଭୋଟର ଲିଷ୍ଟ ବା ଭୋଟର ତାଲିକାକୁ କିଭଳି ଭାବରେ ଡାଉନଲୋଡ଼ କରିବେ, ତାକୁ ନେଇ ମଧ୍ୟ ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆଉ ଟିକେ ଟିକେ ଆପଣ ତଳକୁ ଯିବେ, ଠିକ୍ ଅଛି, ଆଉ ଟିକେ ଟିକେ ଆପଣ ତଳକୁ ଯିବେ। ଏଇଠି ଆପଣ ଦେଖିବେ ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଇଠି ଦେଖନ୍ତୁ, ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଖୁବ୍ ସହଜ ଉପାୟରେ ମୁଁ ଆପଣମାନଙ୍କୁ କହିଦେବି ଆପଣଙ୍କର ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ୍ ହେଲା କିମ୍ବା ନାହିଁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ସ୍ଥାନରେ ରହିଛି, ସେଇଟିକୁ ଆମେ ଏବେ କ୍ଲିକ୍ କରିବା। ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ। Enter reference ID, select state, then track status। ସେତେବେଳେ ଯେତେବେଳେ ଆପଣ ଭୋଟର ID card ସହିତ ବା ଭୋଟର ID number ସହିତ ଆଧାର ନମ୍ବରକୁ ଲିଙ୍କ୍ କରିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଏଇଭଳି ଭାବରେ ଗୋଟିଏ ମେସେଜ୍ ଆସିଥିବ, "Thank you, your application has been submitted successfully." Date ଆସିବ ଏବଂ your reference ID, ଏଇଟା ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ଆସିଥିବ। ଏଇଟିକୁ ସ୍କ୍ରିନସଟ୍ କରି ରଖିବା ପାଇଁ ବା ନୋଟ୍ ଡାଉନ୍ କରି ରଖିବା ପାଇଁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ନିଶ୍ଚିତ ଭାବରେ ରଖିଥିବେ। ଠିକ୍ ଅଛି, ଏଇ ଯେଉଁ ରେଫରେନ୍ସ ଆଇଡ଼ିଟି ଆପଣ ଅଛି, ସେଇ ରେଫରେନ୍ସ ଆଇଡ଼ିଟିକୁ ସେଇଠି ନେଇକି ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଯେଉଁ ରେଫରେନ୍ସ ଆଇଡ଼ିଟି ଥିଲା, ସେଇଠି ଅଲରେଡ଼ି ଦେଇସାରିଛି। ଆପଣମାନେ ଦେଖିପାରୁଥିବେ, ରେଫରେନ୍ସ ଆଇଡ଼ିଟି ମୁଁ ଅଲରେଡ଼ି ଦେଇସାରିଛି। ବର୍ତ୍ତମାନ ମୁଁ ଷ୍ଟେଟ୍ ସିଲେକ୍ଟ କରିବି। ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ସେଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇଭଳି ଭାବରେ ଆସିବ। ଆପଣ ତଳକୁ ତଳକୁ ଯାଆନ୍ତୁ। ଏଇଠି ଅଛି ଓଡ଼ିଶା। ଏଇ ଯେଉଁ ଓଡ଼ିଶା ଅଛି, ଆମେ ଓଡ଼ିଶାଟିକୁ ସିଲେକ୍ଟ କରିବା। ଏଇ ଯେଉଁ ରହିଛି ଓଡ଼ିଶା, ଏଇ ଯେଉଁ ରହିଛି ଆପଣଙ୍କର ଗୋଲଟି ରହିଛି, ସର୍କଲ୍, ସେଇ ସର୍କଲ୍ ଉପରେ କ୍ଲିକ୍ କରିବା। ରେଫରେନ୍ସ ID ଆସିଗଲା, ଷ୍ଟେଟ୍ ଆସିଗଲା। ଏବେ ସବା ତଳେ ଯେଉଁ ରହିଛି ଟ୍ରାକ୍ ଷ୍ଟାଟସ୍, ଏଇ ଟ୍ରାକ୍ ଷ୍ଟାଟସ୍କୁ ଆମେ କ୍ଲିକ୍ କରିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କଲି, ଏଇଭଳି ଭାବରେ ଆସିଯିବ। ଦେଖନ୍ତୁ, ଟ୍ରାକ୍ ଷ୍ଟାଟସ୍କୁ ଆସିଲା ପରେ ଆପଣଙ୍କର ଏଇଭଳି ଭାବରେ ଆସିବ, ସବମିଟେଡ଼। ବର୍ତ୍ତମାନ ସୁଦ୍ଧା ଆମର ଆପ୍ଲିକେସନ୍ ହେଉଛି ସକ୍ସେସଫୁଲି ସବମିଟ୍ ହେଇସାରିଛି। ଦେନ୍ ଆପଣଙ୍କର ଆକ୍ସେପ୍ଟ ହେଇଛି କିମ୍ବା ରିଜେକ୍ଟ ହେଇଛି, ତାହା କିଛି ଦେଖାଉନାହିଁ, କାରଣ ଆପ୍ଲିକେସନଟି ବର୍ତ୍ତମାନ ପ୍ରୋସେସିଂରେ ଅଛି। ଯେତେବେଳେ ଆକ୍ସେପ୍ଟେଡ଼ ଆସିଯିବ, ଏଇଠି ଆସିଯିବ ବ୍ଲୁ। ଯଦି ରିଜେକ୍ଟେଡ଼ ହେଇଯିବ, ସେଇଟା ଆସିଯିବ ରେଡ଼୍। ଏବଂ ଏଇଟା କାହାର ଫର୍ମ ଥିଲା, ତାର ଡିଟେଲ୍ସ ମଧ୍ୟ ଆପଣମାନେ ଏଇଠୁ ପାଇପାରିବେ। ଏଇଟା ଥିଲା ଆପଣଙ୍କର ଫାର୍ଷ୍ଟ ନେମ୍ଟି ଶୋ କରିବ, ଲାଷ୍ଟ ନେମ୍ଟି ଶୋ କରିବ, ଆପଣଙ୍କର ଷ୍ଟେଟ୍ ଶୋ କରିବ, ଆପଣଙ୍କର ନିର୍ବାଚନ ମଣ୍ଡଳୀ ଶୋ କରିବ ଏବଂ ଆପଣ ଯେଉଁ କେଉଁ ଫର୍ମ ଦେଇଥିଲେ, ଯେମିତି ମୁଁ କହୁଥିଲି ଭୋଟର ଅଥେଣ୍ଟିକେସନ୍ ପାଇଁ ଆମେ ଯେଉଁ ଫର୍ମ ଦେଉଛନ୍ତି, ସେଇ ଫର୍ମଟି ହେଲା 6B। ଏଠି 6B ବୋଲି ମଧ୍ୟ ଲେଖା ଅଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭୋଟର ID number ସହିତ ଆଧାର କାର୍ଡ଼ ନମ୍ବର ଲିଙ୍କ ହେଲା କି ନାହିଁ, ତାର ଷ୍ଟାଟସ୍ ଜାଣିପାରିବେ। କେବଳ ଏଇ ଯେଉଁ ପ୍ରୋସେସ୍ରେ କେବଳ ଯେ ସେଇ ଷ୍ଟାଟସ୍ଟି ଆପଣ ଜାଣିପାରିବେ ସେ କଥା ନୁହେଁ। ଆପଣଙ୍କର ଯଦି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6ରେ ଦେଇଥିବେ, ନାଁ ବାଦ କରିବା ପାଇଁ ଫର୍ମ 7ରେ ଦେଇଥିବେ, ଭୋଟର ପରିଚୟ ପତ୍ରରେ ଯଦି କିଛି ଆପଣଙ୍କର ତ୍ରୁଟି ରହିଯାଇଛି, ସେଥିପାଇଁ ଯଦି ଆପଣ ଆପ୍ଲିକେସନ୍ ଦେଇଥିବେ, ତାକୁ ଆମେ କହୁଛନ୍ତି ଫର୍ମ 8, ତାର ଷ୍ଟାଟସ୍ ମଧ୍ୟ ଆପଣମାନେ ଏଇଥିରୁ ଜାଣିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଏଇସବୁ ରିଲେଟେଡ଼୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପରବର୍ତ୍ତୀ ଭିଡ଼ିଓରେ ଘରେ ବସି ଅଳ୍ପ ସମୟ ମଧ୍ୟରେ ନିଜ ମୋବାଇଲ ଫୋନ୍ରେ କିଭଳି ଭାବରେ ଆପଣମାନେ ନୂଆ ଭୋଟର ପାଇଁ ଆବେଦନ କରିପାରିବେ, ଭୋଟର ତାଲିକାରୁ ନିଜର ନାମକୁ ବାଦ କରିପାରିବେ, ଭୋଟର ତାଲିକାରେ ବା ଭୋଟର ଲିଷ୍ଟରେ ବା ଆପଣଙ୍କ ଭୋଟ ପରିଚୟପତ୍ରରେ ଆପଣଙ୍କର ଯେଉଁ ବିବରଣୀ ରହିଛି, ଆପଣଙ୍କର ନାମ ରହିଛି, ଆପଣଙ୍କର ବୟସ ରହିଛି, ଆପଣଙ୍କର ଠିକଣା ରହିଛି, ଆପଣଙ୍କର ଫଟୋଗ୍ରାଫ୍ସ ରହିଛି, ଆପଣଙ୍କର ଗ୍ରାମର ନାମ ରହିଛି ଇତ୍ୟାଦି, ସେଥିରେ କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଭାବରେ ଆପଣ ଘରେ ବସି ବିଏଲ୍ଓ ପାଖକୁ ନ ଯାଇ ଅନଲାଇନ୍ ମୋଡ଼୍ରେ ତାହା ସବୁ ଆପ୍ଲାଏ କରିପାରିବେ, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସହିତ କନେକ୍ଟେଡ଼ ହେଇ ରହନ୍ତୁ।